So good evening to all, and so today ଆମେ ଡିସ୍କସନ୍ କରିବା ଯୋଗ ବା ଏକ୍ସରସାଇଜ ବା ଫିଜିକାଲ ଆକ୍ଟିଭିଟି। ବିଶେଷ କରି ଫିଜିକାଲ ଆକ୍ଟିଭିଟି ଯେଉଁ ଆମେ କହୁ, ତାର ଦୁଇଟା କମ୍ପୋନେଣ୍ଟ ରହିଲା। ଆଇଦର ଆମେ ଯୋଗ କରିବା, ନହେଲେ ଆମେ ଏକ୍ସରସାଇଜ କରିବା। ଯେଉଁଟା ହେଲେ ଗୋଟେ ଆମେ ରିଲିଜିୟସଲି ଫଲୋ କରିବା। ଆଚ୍ଛା, ଯୋଗ ଆଉ ଏକ୍ସରସାଇଜରୁ ଯୋଗଟାକୁ ସୁପରିୟର ବୋଲି ମାନାଯାଏ। କାହିଁକି ନା ଯୋଗରେ, ସେଥିପାଇଁ ଆମେ ଯୋଗ ଫର୍ ଡାଇବେଟିସ୍ କ୍ୟାମ୍ପେନିଂ ମଧ୍ୟ କରୁଛୁ, ଯେଉଁଥିରେ ଯୋଗ ଫର୍ ଡାଇବେଟିସ୍ ଏଭ୍ରି ଡେ ଆମେ ମର୍ଣ୍ଣିଂ ପ୍ରୋଗ୍ରାମ ବି ରଖୁଛୁ ଯେ ଆପଣମାନେ ମୋଟିଭେଟ୍ ହେଇକି ଯୋଗ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଏବଂ ଏଇଟା କଣ୍ଟିନ୍ୟୁ ରହିବ ଆପଣଙ୍କର ଯୋଗ ଫର୍ ଡାଇବେଟିସ୍। ଆଉ ଯୋଗ ଫିଜିକାଲ ଆକ୍ଟିଭିଟିର ସୁପରିୟର ଏଇଥିପାଇଁ, because ଯୋଗଟା କ'ଣ କରିବ ନା ଆପଣଙ୍କର ମାଇଣ୍ଡ ଆଉ ବଡି ଦୁଇଟା ଯାକ ଆଲାଇନମେଣ୍ଟ କରିବ ଏବଂ ୟା ପାଇଁ କୌଣସି ଇନଷ୍ଟ୍ରୁମେଣ୍ଟର କୌଣସି ଆବଶ୍ୟକତା ନାହିଁ। ଏକ୍ସରସାଇଜ କରିବା ପାଇଁ ହେଲେ ସାଇକେଲ ଦରକାର ବା କେଉଁ ଜାଗାକୁ ଯିବେ ବା କେଉଁ ଜିମ୍କୁ ଯିବେ ହେଲା କି। ଏକ୍ସରସାଇଜ ପାଇଁ ଆପଣଙ୍କୁ କିଛିଟା ରିସୋର୍ସେସ୍ ଦରକାର, ବଟ୍ ଯୋଗ ପାଇଁ କେବଳ ଯୋଗ ମ୍ୟାଟ୍ଟେ ହେଲେ ହେବ। ଏବଂ ଯୋଗର ଯେଉଁ ଇଫେକ୍ଟ, ଏଇଟା ସଷ୍ଟେନେବୁଲ୍। ଯଦି ଆପଣ ମାସେ ଯୋଗ କରିଛନ୍ତି, ଯେଉଁ ଇଫେକ୍ଟ ପାଇଲେ, that will sustain. Exercise କରୁଛନ୍ତି, ମନେକର ଜିମ୍ ଯାଇଛନ୍ତି, ଜିମ୍ରେ ଆପଣଙ୍କର ୱେଟ୍ ଲସ୍ ହେଇଗଲା, ତାପରେ ଯଦି ଜିମ୍ ଛାଡ଼ିଦେବେ, ପୁଣି ୱେଟ୍ ଗେନ୍ ହେଇଯିବ, ସେଇଟା ଆପଣ ଦେଖିଥିବେ। ତ ସେଥିପାଇଁ ଯୋଗ ସୁପରିୟର। ତ ଆଜି ଆମେ ଡିସ୍କସନ୍ କରିବା ଯେ ଯୋଗ in diabetes or in diabetes ରିଭର୍ସାଲରେ ଯୋଗ ବା ଫିଜିକାଲ ଆକ୍ଟିଭିଟି, ବିଶେଷ କରି ସାଇଣ୍ଟିଫିକ୍ ଏଭିଡେନ୍ସ କ'ଣ ଅଛି। ତ ସାଇଣ୍ଟିଫିକ୍ ଏଭିଡେନ୍ସ କ'ଣ ଅଛି, ସେଇଟାକୁ ମୁଁ ପାୱାର ପଏଣ୍ଟ ଅଛି ଏବଂ ଏଇଟା ବହୁତ ହି ବ୍ୟୁଟିଫୁଲ୍ ପାୱାର ପଏଣ୍ଟ ଯେଉଁଟାକୁ ବନେଇଥିଲି, ତ ତାକୁ ଆମେ ଆଜି ଡିସ୍କସନ୍ କରିବା। So, yoga in diabetes. So, yoga in diabetes ଏବଂ role of yoga and meditation in diabetes ଏବଂ integrated holistic health care approach ରେ this is very very important. ଆଉ ତ ତାକୁ ଆମେ ବୁଝିବା ଯେ ଯୋଗ ଏଇଟା ଅଲରେଡ଼ି ଆମର ଇଏ ଥିଲା, ଯୋଉଟାକି ନୋ ଇୟର ସ୍ପିକର। ଗୁଡ଼ାଏ ମୋର ଯେଉଁ ଡାଇବେଟିସ୍ ଉପରେ ଗୁଡ଼ାଏ ଆର୍ଟିକଲ ମୋର ନ୍ୟୁଜ୍ ପେପର ବାହାରିଲା, ଏଗୁଡ଼ା ପ୍ରାୟ ଏଇ ସ୍ଲାଇଡ୍ରେ ରହିଯାଇଛି। So this is a very golden statement. So wealth is lost, nothing is lost. ମନେକର ଆପଣଙ୍କର ଟଙ୍କା ପଇସା ଅଛି, ଚୋରି ହେଇଗଲା, ଆପଣ ଆଉ ଥରେ ଟଙ୍କା ପଇସା ନେଇ ଆସିପାରିବେ। Health is lost, so something lost. ଯଦି ଆପଣଙ୍କର ହେଲ୍ଥ ଚାଲିଗଲା, ମାନେ ବହୁତ କିଛି ଜିନିଷ ଆପଣଙ୍କର ୟୁ ହରେଇଲେ। ଏବଂ ତାପରେ ଆସିଲା ବାଲାନ୍ସ ଷ୍ଟେଟ୍ ଅଫ୍ ମାଇଣ୍ଡ। ଯଦି ବାଲାନ୍ସଡ ଲାଇଫରେ ଚାଲିଗଲା, then everything is lost, because it is very very important to maintain balance. Health means balancing our physical body and physical mind. Body and mind ତାର ବାଲାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ତ ତାକୁ ଯଦି ଆମେ ବାଲାନ୍ସ, ଆଉ ସେ ବାଲାନ୍ସଟା ଆସିବ ବିଶେଷ କରି ପ୍ରାକ୍ଟିସିଂ ଯୋଗ। ଯୋଗ ପ୍ରାକ୍ଟିସ କଲେ ହିଁ ସେ ବାଲାନ୍ସଟା ଆସିବ। ସୋ କ'ଣ କ'ଣ ଆମେ ପଢ଼ିବା ନା ଯୋଗ ଆଉ it's component କ'ଣ, difference between yoga and exercise, medical evidence of yoga and diabetes, and basics of meditation and some practical aspects. So ଯୋଗର କ'ଣ କ'ଣ ବେନିଫିଟ୍ସ ଅଛି? ଯୋଗର ବେସିକାଲି କ'ଣ କ'ଣ ବେନିଫିଟ୍ସ ରହିଛି, ଯୋଉଟା it will help your insulin ରେଜିଷ୍ଟାନ୍ସଟାକୁ reverse କରିବାରେ ହେଲ୍ପ କରିବ। ଆମର ଯେଉଁ ବଡିର ଇନ୍ସୁଲିନ୍ ରେଜିଷ୍ଟାନ୍ସ ଅଛି, ସେଟାକୁ ରିଭର୍ସ କରିବାରେ ହେଲ୍ପ କରିବ। ଆମର ଭିସରାଲ ଫ୍ୟାଟକୁ ବର୍ନ କରିବ, ଆମର ୱେଟ୍ ଲସ୍ରେ ହେଲ୍ପ କରିବ, ବଡି ମାଇଣ୍ଡ ବାଲାନ୍ସରେ ହେଲ୍ପ କରିବ। ଆଚ୍ଛା, ପ୍ରିକସନ୍ ଆମେ କ'ଣ କ'ଣ ନେବା ଯୋଗ କଲା ବେଳକୁ ନା ଆମେ ଆମର ମୋବିଲିଟି, ଜଏଣ୍ଟ ମୋବିଲିଟିକୁ ଗୁରୁତ୍ୱ ଦେବା ଯେ ଆମେ କେତିକି ପାରୁଛୁ। ସପୋଜ ମୋର ଯେଉଁ ଯୋଗ ସେସନ୍ ଅଛି, ମୁଁ ସେଥିରେ ବହୁତ ଗୁଡ଼ାଏ ଆସନ କରିଦେବି, କାହିଁକିନା ମୁଁ ରେଗୁଲାର ପ୍ରାକ୍ଟିସ୍ କରୁଛି। ଯେ ମୁଁ କରୁଛି ତାମାନେ ଆପଣ କରିବେ ସେମିତି ନୁହଁ। ଯେତିକି ଆପଣଙ୍କର ବଡି ପରମିଟ୍ କରୁଛି ସେତିକି କରିବେ। ବାବା, ମୁଁ ତିନି ଥର ଚାରି ଥର କରୁଛି, ଆପଣ ଥରେ କରନ୍ତୁ। You just try for once, ହେଲା କି? ତ ମୋବିଲିଟି ବିଶେଷ କରି କେତେ ଆପଣ ପାରୁଛନ୍ତି, ଆପଣଙ୍କ ଟଲରାନ୍ସ ଲେବୁଲ୍, ସେଟାକୁ ଦେଖିବେ ପ୍ରଥମ ଜିନିଷ।
ଦ୍ୱିତୀୟ ଜିନିଷ, ପାଣି ସଫିସିଏଣ୍ଟ ପିଇବେ। ଯୋଗ କରିବା ପୂର୍ବରୁ ସଫିସିଏଣ୍ଟ ପାଣି ପିଇବେ। ଆଚ୍ଛା, ତିନିରେ ଯୋଗ ଯେଉଁଠି କରିବେ, that is fresh air ଥିବା ଦରକାର। ଯୋଗ ବା ଏକ୍ସରସାଇଜ ଯାହା ବି କରିବେ, ଗୋଟେ ଫ୍ରେଶ୍ ଏୟାର ବା ଅକ୍ସିଜେନ୍ ସେଠି ଥିବା ଦରକାର। ତ ସେ ଜିନିଷଟାକୁ ଗୁରୁତ୍ୱ ଦେବେ। ତ ଏଇସବୁ ପ୍ରିକସନ୍ ଅଛି, ବେନିଫିଟ୍ ତ ବହୁତ ସରିବନି। ଏବଂ ଏଇଟା ଗୋଟେ ପରୀକ୍ଷା କରିକି ଦେଖାହେଇଛି ଯେ ଖାଲି ଯେଉଁ ଆଡ଼ଭାଇସ୍ ଦିଆଗଲା, ମନେକର ଜଣେ ଓପିଡ଼ିକୁ ଆସିଲେ, ଜଣେ ଡାକ୍ତର ଆଡ଼ଭାଇସ୍ ଦେଲେ ଯେ ଆପଣ ଯୋଗ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଏବଂ କେବଳ ଗୋଟେ ଗ୍ରୁପକୁ ଖାଲି ଆଡ଼ଭାଇସ୍ ଦିଆଗଲା, ଆଉ ଗୋଟେ ଗ୍ରୁପକୁ ଟ୍ରେନିଂ ଦିଆଗଲା, ଯେଉଁ ଟ୍ରେନିଂ ଆମେ ଦେଉଛୁ ଆମ ପ୍ରୋଗ୍ରାମ ମାଧ୍ୟମରେ। ଏବଂ ସେଥିରେ ଦେଖାଗଲା ଯେ ଆଡ଼ଭାଇସ୍ ଜମାରୁ କାମ କରୁନାହିଁ, ବରଂ ଟ୍ରେନିଂ ଯେଉଁ ଦିଆହେଉଛି ସେଠି ସେଟା ଇଫେକ୍ଟିଭ ହେଉଛି। ଏବଂ ସେମାନେ କହୁଛନ୍ତି 150 minutes per week, 150 minutes per week, ଆପଣ ଅଧଘଣ୍ଟେ, and for 5 days at least minimum, that is the minimum standard. But ଆମେ ତ ଆମର ଏଇଟା 40ରୁ 45 ମିନିଟ୍ ଆମେ କରୁଛୁ। ଏବଂ ଏଥିରେ ଆପଣଙ୍କର ସୁଗର କମୁଛି। ଯେଉଁ ଏକ୍ସରସାଇଜ, ଟ୍ରେଣ୍ଡ ଏକ୍ସରସାଇଜ କଲେ ସେଥିରେ ସୁଗର କମୁଛି। ଏବଂ ଏଥିରେ କ'ଣ ହେଉଛି, ଯେତେବେଳେ ଯୋଗ ବା ଏକ୍ସରସାଇଜ ଆମେ କରୁଛୁ, କ'ଣ କରୁଛୁ ନା muscle use free sugar, so sugar control, ଆପଣଙ୍କର ସୁଗରଟାକୁ ବଡି ୟୁଟିଲାଇଜ କରିଦେବ। So reduce blood sugar level, reduce body weight, keeps heart healthy. ହାର୍ଟର functioning ବଢ଼ିବ। ଯେତେ ଆପଣ ଯୋଗ ବା ଏକ୍ସରସାଇଜ କରୁଛନ୍ତି, ଆପଣଙ୍କର ହାର୍ଟର ଫଙ୍କସନ୍ ବା ହାର୍ଟର ଯେଉଁ ଇଫେକ୍ଟିଭନେସଟା ବଢ଼ିବ। ଇଜେକ୍ସନ୍ ଫ୍ରାକ୍ସନ୍ ଯଦି କମ୍ ଥିବ, ସେ ବଢ଼ିବ, ହାର୍ଟର ଷ୍ଟ୍ରେଙ୍ଗଥ ବଢ଼ିବ, ହେଲା କି? ପମ୍ପିଂ ଆକ୍ଟିଭିଟି ବଢ଼ିବ। Reduce stress and improve mood. ବିଶେଷ କରି ମେଣ୍ଟାଲ ହେଲ୍ଥ ଇସ୍ୟୁ ଯେଉଁମାନଙ୍କର ଥାଏ, ଯେଉଁମାନେ ଆଙ୍ଗଜାଇଟି ଥାଏ, ଫିୟର ଥାଏ, ଡିପ୍ରେସନ୍ ଥାଏ। ଆଜିକାଲି ତ ଲୋ ମୁଡ୍ ବା ଡିପ୍ରେସନ୍ ଗୋଟେ ଏପିଡେମିକ୍ସ କହିଲେ ଚଳିବ। ବଟ୍ ସେ ଜାଗାରେ ଯଦି ଜଣେ ରେଗୁଲାର ଏକ୍ସରସାଇଜ କରୁଛି, ସୋ ମୁଡ୍ ଇମ୍ପ୍ରୁଭମେଣ୍ଟ ହେବ, ଷ୍ଟ୍ରେସ୍ ପଳେଇଯିବ, ହେଲା କି? Reduce bone loss. Normally age ଅଧିକ ହେଲା ପରେ, 50ରୁ 60 ବର୍ଷ ପରେ ବୋନ୍ ଲସ୍ ହେବା ଆରମ୍ଭ କରେ because of hormonal imbalance, ହେଲା କି? ତ ଏକ୍ସରସାଇଜ କଲେ ସେଇଟା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। Improve sexual health. Diabetes ଯଦି ଆପଣଙ୍କର ଅନକଣ୍ଟ୍ରୋଲ ରହୁଛି, ସେଥିରେ ବିଭିନ୍ନ ପ୍ରକାର ସେକ୍ସୁଆଲ ଡିସଫଙ୍କସନ୍ ହେଇଯାଏ ବହୁତ ପେସେଣ୍ଟମାନଙ୍କର। କିନ୍ତୁ ଯଦି ରେଗୁଲାର ଏକ୍ସରସାଇଜ ବା ଯୋଗ କରିବେ ଏବଂ ଗୁଡ଼ାଏ ମୁଦ୍ରା ମଧ୍ୟ ଅଛି, ମୁଦ୍ରା ଥେରାପିରେ ଆପଣଙ୍କର ସେକ୍ସୁଆଲ ହେଲ୍ଥ ବା ସେକ୍ସୁଆଲ ବାଲାନ୍ସ ଆସିଯିବ। And it improves quality of life. Quality of life ମଧ୍ୟ ଆପଣଙ୍କର ଇମ୍ପ୍ରୁଭ୍ ହେବ, ଆପଣଙ୍କର ଫିଟନେସ୍ ଆସିବ, ଆପଣଙ୍କର ବଡ଼ିର ଗ୍ଲୋନେସ୍ ଆସିବ, ଏନର୍ଜି ଲେଭେଲ୍ ବଢ଼ିଯିବ, ଆପଣଙ୍କର କାମ କରିବାର ଫୁର୍ତ୍ତି ଆସିବ। ତ ଏଇସବୁ ଜିନିଷ ଆପଣଙ୍କର ଏକ୍ସରସାଇଜ ହେବ। ଏବଂ ଆଟଲିଷ୍ଟ ଆପଣ ଯଦି କିଛି ବି କରିପାରୁନାହାନ୍ତି, ଯଦି ଆପଣ କେବଳ ଚାଲୁଛନ୍ତି ବି, ଛିଡ଼ା ବି ହେଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ବଡ଼ିର ବାଲାନ୍ସ ବଢ଼ୁଛି। ଆପଣଙ୍କର ଏଠି ଯେଉଁଟା ଲେଖା ହେଇଛି, standing 2 hours decrease 10% decrease in all cause mortality. So normally ଯଦି ଆପଣ ଖାଲି ପାର୍କରେ ଚାଲୁଛନ୍ତି ବି, ସେଥିରେ ମଧ୍ୟ ଆପଣଙ୍କର ବଡ଼ିର ଇମ୍ପ୍ରୁଭମେଣ୍ଟ ହେଉଛି। So no matter how slow you go, you are still lapping everyone on the couch. So ଆମେ ପାରୁନୁ ଯଦି ଚେଷ୍ଟା କରିବା, ଚେଷ୍ଟା କରିବା, with give our little little effort to do something. ଏବଂ ଏଇଟା ଦେଖାଯାଇଛି ଯେ ଏକ୍ସରସାଇଜ ଯଦି ଆମେ କରୁଛୁ, ବିଶେଷ କରି ଓଲ୍ଡ ଏଜ୍ରେ ସାଧାରଣତଃ ଯେଉଁ ଷ୍ଟ୍ରୋକ୍ ହୁଏ, ସେ ଷ୍ଟ୍ରୋକ୍ର ମୂଳ କାରଣ ହେଉଛି ପଡ଼ିଯିବା। କେଉଁଠି ଗୋଟେ ଆମେ ପଡ଼ିଯାଉ, ମୁଣ୍ଡ ବୁଲେଇ ଦିଏ, ବାଥରୁମ୍ରେ ପଡ଼ିଯାଉ, ରୁମ୍ ଭିତରେ ପଡ଼ିଯାଉ। ତ ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ତାହେଲେ ଏଇସବୁ ଗୁଡ଼ା ପ୍ରିଭେଣ୍ଟ ହେଇଯିବ। ଇଞ୍ଜୁରି ପ୍ରିଭେନ୍ସନ୍ ହେବ, ଫଲ୍ ପ୍ରିଭେନ୍ସନ୍ ହେବ, ମେଡ଼ିକାଲ କେୟାର ପ୍ରିଭେନ୍ସନ୍ ହେବ, ଫ୍ରାକ୍ଚର ପ୍ରିଭେନ୍ସନ୍ ହେବ। ନର୍ମାଲି ଓଲ୍ଡ ଏଜ୍ରେ ଫ୍ରାକ୍ଚର ହେଇଯାଏ ପଡ଼ିଯାଇକି। ଏବଂ ଯେଉଁଟା ମୁଁ ଅଲରେଡ଼ି ଆମେ ଡିସ୍କସନ୍ କରିଛୁ ଯେ 150 ମିନିଟ୍ ଆମକୁ ଚାଲିବାର ଅଛି। ଏବଂ strong evidence that physical activity lowers rate of coronary heart disease. Heart disease କମିଯିବ, ବ୍ଲଡ଼ ପ୍ରେସର କମିବ, ମେଟାବଲିକ୍ ସିଣ୍ଡ୍ରୋମ୍ କମିବ, ଡାଇବେଟିସ୍ କମିବ, breast cancer, colon cancer. This is evidence based. ଏଇଟା ପୁରା ଆପଣଙ୍କର ରିସର୍ଚ୍ଚ ହେଇକି ଏ ଜିନିଷ ଆସିଛି। ତ ଯେଉଁଥିପାଇଁ ଆମେ ଆପଣଙ୍କୁ ଯୋଗ ଫର୍ ଡାଇବେଟିସ୍ ଏଭ୍ରି ଡେ 6:30 ଏମ୍ରେ ମୁଁ କରୁଛି ପ୍ରାୟ, ଟ୍ରାଏ ଟୁ ଜଏନ୍। ଯଦିଓ ସେଟା ଆମର ଅନ୍ ରେକର୍ଡ଼ ରହୁଛି ମୋ ଚ୍ୟାନେଲରେ, ବଟ୍ ଆପଣ ଲାଇଭ୍ କଲେ ହିଁ ତାର ରେଜଲ୍ଟ ଅଧିକ ପାଇବେ, not recording. ତ live 6:30 AM is a ideal time ଯେଉଁଥିରେ ଆପଣ ଜଏନ୍ କରିପାରିବେ। It is not very early. ତ 6:30 ଏମ୍ର ଚେଷ୍ଟା କରନ୍ତୁ ଆମର ଲାଇଭ୍ ଯୋଗ ସେସନ୍ ଜଏନ୍ କରିବା ପାଇଁ। ଏବଂ ପ୍ରଥମ ଜିନିଷ, ଦ୍ୱିତୀୟ ଜିନିଷ ହେଉଛି, ଏଇଟା ହେଉଛି କମ୍ପ୍ଲିଟଲି ଫ୍ରି ଫର୍ ଅଲ୍। ଅର୍ଥାତ୍ ଆପଣ ଫ୍ରେଣ୍ଡସ୍, ଆପଣଙ୍କର ରିଲେଟିଭ୍ସ, ଆପଣଙ୍କ ପ୍ୟାରେଣ୍ଟସ୍, ଆପଣଙ୍କର ଯିଏ ବି ଚାହୁଁଛି ଯୋଗ କରିବା ପାଇଁ, you can share the link so that ସେମାନେ ମଧ୍ୟ ଜଏନ୍ କରିପାରିବେ। ସେଇଟାକୁ ଆମେ ସେଇ ପର୍ପଜ୍ରେ କରିଛୁ ଯେ ମୋର୍ ପିପୁଲ୍ ଆମ ସହିତ ଆଟାଚ୍ ହେବେ, ଜଏନ୍ କରିବେ ଏବଂ ଯେଉଁ ଯୋଗଟା ଆମର 6:30 AMର every day will continue. So exercise versus medication ପରୀକ୍ଷା କରିକି ଦେଖାଗଲା ଯେ ଗୋଟେ ଗ୍ରୁପକୁ ଖାଲି ମେଡ଼ିସିନ ଦିଆଗଲା, ଗୋଟେ ଗ୍ରୁପକୁ ଖାଲି ଏକ୍ସରସାଇଜ କରାଗଲା ଏବଂ ସେଥିରେ ଦେଖାଗଲା, ଦେଖନ୍ତୁ, 3,40,000 patient ଏବଂ ସେଥିରେ ଦେଖାଗଲା ଯେ କେବଳ ଏକ୍ସରସାଇଜରେ ସୁଗର କଣ୍ଟ୍ରୋଲ ହେଉଛି। ସୋ ମୁଁ ସେଥିପାଇଁ ବାରମ୍ବାର କହେ ଯେ ଗୋଟେ ଡାଇବେଟିସ୍ ରିଭର୍ସାଲ ବା ଯେଉଁଟାକୁ ଆମେ କହୁଛୁ ସୁଗର କଣ୍ଟ୍ରୋଲ ୱିଦାଉଟ୍ ମେଡ଼ିସିନ, ସେଇଟା ଗୋଟେ ସେମିତି ଗୋଟେ ବହୁତ ଗୋଟେ ରକେଟ୍ ସାଇନ୍ସ ନୁହଁ। ଆପଣ ରେଗୁଲାର ଏକ୍ସରସାଇଜ କରନ୍ତୁ, ରେଗୁଲାର ଯୋଗ କରନ୍ତୁ, you should get a diet flexibility. ଆପଣ ଡାଏଟ୍ ଟିକେ ଫ୍ଲେକ୍ସିବଲ୍ ହେଲେ ବି ଯଦି ଆପଣ ରେଗୁଲାର ଏକ୍ସରସାଇଜ, ଯୋଗ କରୁଛନ୍ତି, you will get the result. ଆପଣ ବେଶୀ କିଛି ଅସୁବିଧା ହେବ ନାହିଁ। ତ ସେଥିପାଇଁ ଫିଟନେସ୍, ଫିଜିକାଲ ଏକ୍ସରସାଇଜ ବା ଫିଜିକାଲି ଫିଟନେସ୍କୁ ଆମେ ଅଧିକ ଗୁରୁତ୍ୱ ଦେବା। ନିହାତି ଆମେ ଯୋଗ ସେସନ୍ ଜଏନ୍ କରିବା ବା ଯଦି ଯୋଗ ସେସନ୍ ଜଏନ୍ କରିପାରୁନାହାନ୍ତି, ତାହେଲେ ଡେଫିନେଟଲି do exercise. ଏକ୍ସରସାଇଜରେ ଆପଣଙ୍କର ଡାଇବେଟିସ୍ ପାଇଁ ମୁଁ କହିଛି ଯେ ଆପଣଙ୍କୁ ଜଗିଂ କରିବା ପାଇଁ ପଡ଼ିବ at least 20 to 25 minute or cycling or swimming. ଏ ତିନୋଟି ଏକ୍ସରସାଇଜ ହେଉଛି ଡାଇବେଟିସ୍ ପାଇଁ। ତ ଏଇ ଏକ୍ସରସାଇଜ ନିହାତି କରିବେ। ବିଶେଷ କରି ଯଦି ଆପଣ ମେଡ଼ିସିନ ଖାଉଛନ୍ତି ଏବଂ ଡାଇବେଟିସ୍ ଅଛି, ତାହେଲେ ଆପଣଙ୍କୁ ହାଇପୋଗ୍ଲାଇସେମିଆ ହେବାର ଚାନ୍ସ ଅଛି। ଯଦି ବାଟରେ କେଉଁଠି ଯାଉଛନ୍ତି, ହାଇପୋଗ୍ଲାଇସେମିଆ ହେଇଗଲା, ଲୋକ ଜାଣିପାରିବେ ନାହିଁ। ସେଥିପାଇଁ ଗୋଟେ ID card ରଖିବେ, ଯେଉଁଥିରେ ଆପଣଙ୍କର ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ରହିବ। ଗୋଟେ ଭଲ ଜୋତା ରଖିବେ ଯଦି ଆପଣ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଗୁଡ୍ ଫୁଟ୍ ୱେର୍ ରହିବ ଏବଂ ଅଧିକ ଗରମ ବା ଅଧିକ ଥଣ୍ଡାରେ ଯୋଗ ବା ଏକ୍ସରସାଇଜ କରିବେ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ବାରମ୍ବାର କହେ ଯେ ଲଟ୍ ଅଫ୍ ପାଣି, ସଫିସିଏଣ୍ଟ ଅଫ୍ ୱାଟର ପିଇବେ ଯୋଗ କରିବା ପୂର୍ବରୁ ଏବଂ ଯୋଗ ପରେ you take little ଘି। ଘିଅ ବହୁତ ଦରକାର, କାହିଁକିନା ଆମର ବଡି କ୍ଲିନସିଂ ହେବ, ଯୋଗ ବଡିକୁ କ୍ଲିନ୍ କରେ। ତେଣୁ ଟିକେ ଘିଅ ପିଇଦେବେ। ବିଶେଷ କରି କୁମ୍ଭକ ଯୋଗ। କୁମ୍ଭକ ଯୋଗ is very energetic procedure. ମୁଁ ଯେଉଁଟା ଆପଣଙ୍କୁ ଶିଖେଇଛି ଯେଉଁ ସାତ ଆଠଟି ଷ୍ଟେପ୍, ତ ତା କୁମ୍ଭକ ଯୋଗ ସରିଲା ପରେ at least 2 tea spoon, table spoon ଘି ନିହାତି ନେବେ। So yoga is the journey of the self, to the self, through the self, and it is a mind body practice. ଏବଂ ଯେଉଁଟାକି ମୁଁ କହିଲି ଡିଫରେନ୍ସ ବିଟୱିନ୍ ଯୋଗ ଆଉ ଏକ୍ସରସାଇଜ। ସୋ ଯୋଗ କ'ଣ କରେ ନା ଆପଣଙ୍କ body mind one complex, it recharges. ଇଏ ଆପଣଙ୍କର କନଫିଡେନ୍ସ ବଢ଼େଇବ ଏବଂ କୌଣସି ଇନଷ୍ଟ୍ରୁମେଣ୍ଟ ଦରକାର ନାହିଁ ଏବଂ ଏହାର ବେନିଫିଟଟା ଲାଷ୍ଟ ଲଙ୍ଗ ରହିବ, ଲାଷ୍ଟ ଲଙ୍ଗ ରହିବ। ଏବଂ ତାପରେ ଆମେ ଯିବା ଯେଉଁ ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ, ଯେଉଁଟା ସକାଳେ ମଧ୍ୟ ମୁଁ କହିଥିଲି ଯେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏବଂ ଏଇଥିରୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଦୁଇଟା ହେଉଛି, ଗୋଟେ ହେଉଛି ଯମ ଆଉ ଗୋଟେ ନିୟମ। ସୋ ଆମେ ହେଉଛୁ 3 ନମ୍ବର, ଆସନ ଆଉ ପ୍ରାଣାୟାମ, 3 4ରେ ଅଛୁ। ସୋ 3 4ରେ ସିଦ୍ଧି ଲାଭ କଲେ you will go for ପ୍ରତ୍ୟାହାର, that is detachment. And ତାପରେ ଧ୍ୟାନ, ଧାରଣା, ସମାଧି। ଏଇଟା ଆପଣଙ୍କୁ ଗୁରୁ ଦରକାର। You need a spiritual guru will guide you. ଧ୍ୟାନ, ଧାରଣା, ସମାଧି। ସୋ ଆମର ମେନ୍ ରୋଲ୍ ହେଉଛି 3 ଆଣ୍ଡ 4, ଆସନ, ପ୍ରାଣାୟାମ। ବଟ୍ ଆସନ ପ୍ରାଣାୟାମର ବେସ୍ ହେଉଛି ଯମ ଆଉ ନିୟମ। ସୋ ଯମ ନିୟମ କ'ଣ ନା ଯମରେ ଆସିଲେ ଆପଣଙ୍କର ପାଞ୍ଚଟା କମ୍ପୋନେଣ୍ଟ। ଅହିଂସା, will practice non violence or ଯେଉଁଟା କମ୍ପାସନେଟ୍ ପ୍ରାକ୍ଟିସ୍ ଆମେ କରୁଛୁ, that is also part of ahimsa or non violence. Then will practice truth, truthfulness. Then ଆସ୍ତେୟ, non stealing, କୌଣସି ଜିନିଷ ପ୍ରତି ଚୋରି ମନୋଭାବ ନ ଆସିବାଟା ହେଉଛି ଆସ୍ତେୟ। ଦେନ୍ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ମାନେ ବୀର୍ଯ୍ୟକୁ ନିୟନ୍ତ୍ରଣରେ ରଖିବା, କଣ୍ଟ୍ରୋଲରେ ରଖିବା, ଅର୍ଥାତ୍ ଅତି ସହଜ ଓ ସରଳ ଭାବରେ ଯେମିତି ଆମର ଅନ୍ୟ କୌଣସି ଖରାପ ଚିନ୍ତା ମନରେ ନ ଆସୁ। ଅପରିଗ୍ରହ ବା ନନ୍ ଗ୍ରିଡିନେସ୍, କୌଣସି ଲୋଭ ଯେମିତି ଆମ ମନକୁ ନ ଆସେ। ସୋ ଏଇ ତିନି ଇଏ ଭିତରୁ ଯଦି ଆମେ ଦେଖିବା, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ କେଉଁଟା, ସେଟା ହେଉଛି ଆପଣଙ୍କର this first two component, non violence, ଅହିଂସା, ଅର୍ଥାତ୍ କାହାରି ପ୍ରତି ବିଦ୍ୱେଷ ଆସିବନି, ହିଂସା ଆସିବନି, ଈର୍ଷା ଆସିବନି, ବିଦ୍ୱେଷ ଆସିବନି, କ୍ରୋଧଭାବ ଆସିବ ନାହିଁ, ଆଣ୍ଡ ସତ୍ୟ, ଟ୍ରୁଥଫୁଲନେସ୍। ସୋ ସତ୍ୟକୁ ଷ୍ଟିକ୍ ହେବା, ଏଇ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ। ଅନ୍ୟ ଜିନିଷ ଗୁଡ଼ାକ ଅଟୋମେଟିକାଲି ଆସିଯାଏ ଏଇଟା ଗୋଟେ ଏଜ୍ ସମୟ ପରେ। ଏବଂ ନିୟମରେ ଆସିଲା ଆପଣଙ୍କର ଶୌଚ। ଶୌଚ ମିନ୍ସ ଆପଣଙ୍କର ଯେଉଁଟା ଷଟ୍ କର୍ମ। ଏଠି ଶୌଚ ମାନେ it is not about your normal day to day cleanliness. This ଶୌଚ means your ଷଟ୍ କର୍ମ, that is ନେତି, ଧୌତି, ବସ୍ତି। ସୋ ନେତି କରିବେ, ଧୌତି, ବମନ ଧୌତି ଯେଉଁଟା ଅପର ଜିଆଇ ଟ୍ରାକ୍ଟ କ୍ଲିନିଂ, ବସ୍ତି ଲୋଅର ଜିଆଇ କ୍ଲିନିଂ, ସେଇଟା ନିହାତି କରିବେ। ଦେନ୍ କଣ୍ଟେଣ୍ଟମେଣ୍ଟ, ସନ୍ତୋଷ ଭାବ ରଖିବ, ଅର୍ଥାତ୍ ନୂଆ ନୂଆ ଇଚ୍ଛା ଯେମିତି ମନ ଭିତରେ ନ ଆସେ, ଯେତିକି ଭଗବାନ ଦେଇଛନ୍ତି ସେତିକିରେ ଖୁସି ହେଇକି ରହିବା, ହେଲା କି? ତପ। ତପ ମାନେ ଆମେ କଷ୍ଟ ଟିକେ ସହିଯିବା। ମନେକର ଯୋଗ କରୁଛନ୍ତି, ଟିକେ କଷ୍ଟ ହେଉଛି, ସେ କଷ୍ଟର ଫଳ ଅଛି। ସୋ ଆମେ ସର୍ଟକଟ୍ରେ ଯିବାନି। ଯେମିତି ସର୍ଟକଟ୍ ହେଉଛି, you take non-veg and you just control your sugar, this is very shortcut. So don't go for shortcut. ଲାଇଫରେ ଯିଏ ସର୍ଟକଟ୍ ଯାଇଛି, ସେ ଫସିଛି। ପଇସା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଯେଉଁ କ୍ଷେତ୍ରରେ ହଉ, ରିଲେସନ୍ କ୍ଷେତ୍ରରେ ମଧ୍ୟ ହଉ। So there is no shortcut in the life, there is no shortcut in the universe. ଯେଉଁ ସାଧୁ ମହାପୁରୁଷମାନେ ମଧ୍ୟ ସିଦ୍ଧିଲାଭ କରିଛନ୍ତି, ସେମାନେ ତା ପାଇଁ ବହୁତ କଷ୍ଟ କରିଛନ୍ତି। ନ ଖାଇ ନ ପିଇକି 20 ଦିନ, 21 ଦିନ ସେମାନେ କିଏ ଧ୍ୟାନ ଧାରଣା କଲା ପରେ କିଏ ଗୋଟେ ଏନଲାଇଟେନମେଣ୍ଟ ହେଇପାରିଛି। ତେଣୁ କଷ୍ଟ କରିବା ପାଇଁ ପଡ଼ିବ, ଯୋଗ ଟିକେ କରିବା ପାଇଁ ପଡ଼ିବ। ଯୋଗ କଲେ ଟିକେ କଷ୍ଟ ହେବ, but you will get the result and that result is sustainable. ଈଶ୍ୱର ପ୍ରଣିଧାନ ଅର୍ଥାତ୍ surrender to the universe or the God. କିଏ ଗୋଟେ ତ ହାୟର ଅଛି, ହାୟର ସେଲ୍ଫ ଅଛି, ଆମେ ତା ପ୍ରତି ସରେଣ୍ଡରନେସ୍ ରଖିବା, that is ଈଶ୍ୱର ପ୍ରଣିଧାନ। ସୋ ଯମ ଆଉ ନିୟମ ଏ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଏହାର ଯଦି ନିୟମର ଯଦି ବହୁତ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ କେଉଁଟା, ସେଇଟା ହେଉଛି ଶୌଚ ବା ଯେଉଁ ଷଟ୍କର୍ମ, ବଡି କ୍ଲିନିଂ ଦରକାର। ଆପଣ ବଡି କ୍ଲିନ୍ ନ କରିକି ଯୋଗ କଲେ ସେତେ ବେଣ୍ଡିଂ ଆସିବନି, ଫ୍ଲେକ୍ସିବିଲିଟି ଆସିବନି। ବଡି ଭିତରେ, କୋଲନ୍ ଭିତରେ ଗ୍ୟାସ୍ ଗୁଡ଼ା ଭର୍ତ୍ତି ହେଇଛି, ତାକୁ ଯଦି ଆମେ ସଫା କରିବାନି, ମୁଁ ଯେତେ ଆପଣଙ୍କୁ ବେଣ୍ଡିଂ ଏକ୍ସରସାଇଜ କରେ, ଆପଣ ଛୁଇଁ ପାରିବେ ନାହିଁ। ତ ସେଥିପାଇଁ ଯମ ନିୟମ ଆକୁ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ। କିଛିଟା ୟାକୁ ପ୍ରାକ୍ଟିସ୍ କରନ୍ତୁ। ଆସନ ଯେଉଁଟା ଆପଣମାନେ ଜାଣିଛନ୍ତି। ତାପରେ ଯିବା ଟିକେ ମେଡ଼ିଟେସନ୍। ମେଡ଼ିଟେସନଟା ମୁଁ ଟିକେ ଟିକେ କଭର କରିଛି, ଆଜି ଜଷ୍ଟ ଟିକେ କଭର କରୁଛି, ପଛରେ କେବେ ଡିଟେଲରେ କଭର କରିବି। ହେଲା କି? ମେଡ଼ିଟେସନ୍ ମାନେ ଆପଣମାନେ ଜାଣିଛନ୍ତି ସ୍ପାଇନ୍, ଏବଂ ସ୍ପାଇନ୍ରେ ପୁଣି ଆସିଲା ଆପଣଙ୍କର ପ୍ରାଣମୟ କୋଷ, ଯେଉଁଟା ଆମର ଫାଇଭ୍ ଲେୟର୍ସ ଅଫ୍ ବଡି ଅଛି। ପ୍ରାଣମୟ କୋଷ, ଆନନ୍ଦମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଚକ୍ର ଗୁଡ଼ା ମଧ୍ୟ। ମେଡ଼ିଟେସନ୍ ଗୋଟେ ମୁଁ ଅଲଗା କ୍ଲାସ୍ରେ ଡିଟେଲ୍ କଭର କରିବି ଏବଂ ସେଥିରେ ଚକ୍ର ଗୁଡ଼ା ଡିଟେଲରେ ପଢ଼େଇବି। ଗୋଟେ ଗୋଟେ ଚକ୍ର ଆପଣଙ୍କୁ ଲାଗିଯିବ ପୁରା ବୁଝିବା ପାଇଁ। ନାଡ଼ି ଆପଣମାନେ ଜାଣିଛନ୍ତି, ଇଡ଼ା, ପିଙ୍ଗଳା, ସୁଷୁମ୍ନା। ସୋ ଇଡ଼ା, ପିଙ୍ଗଳା, ସୁଷୁମ୍ନା, ହେଲା କି? ଇଡ଼ା ହେଉଛି ଆମର ବାମ, ପିଙ୍ଗଳା ହେଉଛି ଦକ୍ଷିଣ ଏବଂ ସୁଷୁମ୍ନା ହେଉଛି ମିଡିଲ୍। ତେଣୁ so Pingala is sun, it is right nostril. Ida is moon. Moon means cool, sun means hot. ଏବଂ ଏହାର ବହୁତ ମାନେ ତାତ୍ତ୍ୱିକ ଜିନିଷ ଅଛି, ଯେଉଁଟାକି ଟିକେ ଆମେ ଧୀରେ ଧୀରେ ଡିପ୍କୁ ଯିବା। ମେଡ଼ିଟେସନ୍ କ୍ଲାସ୍ ମୁଁ ଯେତେବେଳେ ସେପାରେଟ୍ ନେବି, ଏଇଟା ଡିଟେଲ୍ କଭର କରିବି। ସୋ ବାୟୁ ସେମିତି ଅଛି ଆମର ପଞ୍ଚବାୟୁ, ପଞ୍ଚବାୟୁ ଅଛି। ପଞ୍ଚବାୟୁରୁ ଆମର ମେନ୍ଲି ରହିବ ପ୍ରାଣବାୟୁ ଆଉ ଅପାନ ବାୟୁ। ପ୍ରାଣବାୟୁ ଯେଉଁଟା ଆମର ନିଶ୍ୱାସରୁ ଯାଉଛି ଆମର ନାଭି ଯାଏ ଏବଂ ଅପାନ ବାୟୁ ଯେଉଁଟା ଆମର ନାଭିରୁ ଆମର ମଳଦ୍ୱାର ଯାଏଁ ଯାଉଛି। ସୋ ବେସିକାଲି ଆମକୁ ଅପାନ ବାୟୁକୁ କଣ୍ଟ୍ରୋଲ କରିବା ଦରକାର। ଅପାନ ବାୟୁଟା ଯେତେ ଆମର ଷ୍ଟ୍ରଙ୍ଗ ହେବ, ଆମର ପାଙ୍କ୍ରିଆଜ ଆକ୍ଟିଭେସନ୍ ସେତେ ଷ୍ଟ୍ରଙ୍ଗ ହେବ। ଏବଂ ତା ପାଇଁ ଆମେ ଗୋଟେ ମୁଦ୍ରା କରୁ, ସେଟା ହେଉଛି ଅଶ୍ୱିନୀ ମୁଦ୍ରା। ମୁଁ କିଛିଟା କ୍ୟାମ୍ପରେ ସେଟା କଭର କରିଛି। ତ ଅଶ୍ୱିନୀ ମୁଦ୍ରାଟା ମୁଁ ମୁଦ୍ରା ଥେରାପିରେ ସେଟାକୁ ଶିଖେଇବି, ସେଥିରେ ଅପାନ ବାୟୁ ଆପଣଙ୍କର କେମିତି ଷ୍ଟ୍ରଙ୍ଗ ହେବ ଏବଂ ସେଟାକୁ ମୂଳବନ୍ଧ ମଧ୍ୟ କୁହାଯାଏ, ମୂଳବନ୍ଧ ବା ଅଶ୍ୱିନୀ ମୁଦ୍ରା। ସୋ ବାୟୁ ଗୁଡ଼ା ଆପଣମାନେ ଜାଣିଲେ ଏବଂ ତାପରେ ଆସିଲା ଆସନ। ଏବଂ ଆସନ ଯଦି ଦେଖିବେ, ଏଇଟା ହେଉଛି ଏକ ପାଦ ଆସନ। ଏଇଟା ବହୁତ ପାୱାରଫୁଲ୍ ଆସନ। କାହିଁକି ନା ଏଇଟା ହେଉଛି ଆପଣଙ୍କର କନସେନ୍ଟ୍ରେସନ୍ ଲେବୁଲ୍ ବଢ଼େଇବ, ଆପଣଙ୍କ ବଡ଼ିର ବାଲାନ୍ସ ଆଣିବ। ଏବଂ ଏଇଟା କେମିତି କରିବେ ନା, ପ୍ରଥମେ ଆପଣଙ୍କୁ ଗୋଟେ ପଏଣ୍ଟ ଫିକ୍ସ କରିବା ପାଇଁ ପଡ଼ିବ। ଗୋଟେ ପଏଣ୍ଟ ଯେତେବେଳେ ଆପଣଙ୍କ ଆଖି ସାମ୍ନାରେ ଫିକ୍ସ କରିବେ, ତାପରେ ଯେତେବେଳେ ଆପଣ ଏଇ ଆସନରେ ଆସିବେ, ତାହେଲେ ଆପଣ ଏଥିରେ ବାଲାନ୍ସ କରିକି ରହିପାରିବେ, ନଚେତ୍ ଆପଣ ଜମାରୁ ରହିପାରିବେ ନାହିଁ। ଏବଂ ଏଇଟା କରୁ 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 ଏମିତି ଆପଣଙ୍କ ଅଭ୍ୟାସ ଆସିଲେ ଆପଣ ଗୋଟେ ମିନିଟ୍, 2 ମିନିଟ୍ ମଧ୍ୟ ଛିଡ଼ା ହେଇପାରିବେ। ମନେକର ମୋ କଥା ଯଦି ମୁଁ କହିବି, ମୁଁ ବର୍ତ୍ତମାନ 30 ସେକେଣ୍ଡ ଏଥିରେ ଛିଡ଼ା ହେଇପାରିବି। ତ ଅଭ୍ୟାସ କଲେ ଏଇଟା, ଏବଂ ଏଥିରେ ଆପଣଙ୍କର ପୁରା ବଡି, ମାଇଣ୍ଡ ସବୁ ବାଲାନ୍ସରେ ଆସିଯିବ। ଏଇଟା କୋନାସନ, କୋନାସନର ଏଇଟା ଭେରିଆଣ୍ଟ। ଦେନ୍ ତାଡ଼ାସନ ଅର୍ ତାଲାସନ ଯେଉଁଟା କହନ୍ତି, ଯେଉଁଟାକି ପୁରା ଅପୱାର୍ଡ଼ ଷ୍ଟ୍ରେଚିଂ। ଦେନ୍ ଉତ୍କଟାସନ, ଦେନ୍ ପର୍ବତାସନ, ଯେଉଁଟା ମୁଁ ପ୍ରାୟ କଭର କରେ, ସବୁଦିନ କଭର କରେ ପର୍ବତାସନ। ଯୋଗ ମୁଦ୍ରା ବି ମୁଁ ପ୍ରାୟ କଭର କରେ। ଯୋଗ ମୁଦ୍ରାଟା ନିହାତି ଅଭ୍ୟାସ କରିବେ। ସୋ ଏଟାକୁ ଥିଓରି ପାର୍ଟ ବହୁତ ଜରୁରୀ, କାହିଁକିନା ଆପଣ ନିଜେ ଟିକେ ନ ଦେଖେଇଲେ ଆପଣ ଜାଣିପାରିବେ ନାହିଁ। ମୁଁ ଯେତେ ଆପଣଙ୍କୁ ଅନ୍ ପ୍ରାକ୍ଟିସରେ କହିଲେ ମଧ୍ୟ ଟିକେ ଥିଓରି ଦେଖିବା ଜରୁରୀ। ସେ ଯେହେତୁ ଏଇଟା ରେକର୍ଡ଼ିଂ ହେବ, ଅପଲୋଡ଼ ହେଇଯିବ, ଆପଣ ମଧ୍ୟ ଏଟାକୁ ରିଭାଇଜ୍ କରିକି ଦେଖିପାରିବେ। ଦେନ୍ ପଛକୁ ବିଶେଷ କରି ଯଷ୍ଟିକାସନ, ଭୁଜଙ୍ଗାସନ, ବକ୍ରାସନ, ଯେଉଁଗୁଡ଼ା ସବୁ ଆମର ସୁପାଇନ୍ ପୋଜରେ ଆମେ କରୁ।
ତ ସେଗୁଡ଼ାକ ମଧ୍ୟ ଆମେ ଜାଣିବା ଦରକାର, ହେଲା କି? ଏବଂ ପ୍ରାଣାୟାମ, ପ୍ରାଣଟାକୁ ମଧ୍ୟ ଆମେ ପ୍ରାଣବାୟୁଟାକୁ କଣ୍ଟ୍ରୋଲ କରିବାଟା ହେଉଛି ପ୍ରାଣାୟାମ। ଏବଂ ସେଥିରେ ମୁଁ ଆପଣଙ୍କୁ ଶିଖେଇଛି, ବିଭିନ୍ନ ପ୍ରକାର ପ୍ରାଣାୟାମ ଅଛି: ଶୀତଳୀ ପ୍ରାଣାୟାମ, ଉଜ୍ଜୟୀ ପ୍ରାଣାୟାମ, ଭସ୍ତ୍ରିକା ପ୍ରାଣାୟାମ, ଭ୍ରାମରୀ ପ୍ରାଣାୟାମ। ତ ଯେକୌଣସି ପ୍ରାଣାୟାମ ଆପଣ ଗୋଟେ ଦିନ ଗୋଟେ ପ୍ରାଣାୟାମ କରିପାରିବେ। ଉଜ୍ଜୟୀ ପ୍ରାଣାୟାମଟା ହେଉଛି ନର୍ମାଲ, ଯେଉଁଟା 4 16 8। 4ରେ ଆପଣ ନେଲେ ନିଶ୍ୱାସ, 16 ହୋଲ୍ଡ କଲେ, 8ରେ ଛାଡ଼ିଲେ ଅପୋଜିଟ୍ ନଷ୍ଟ୍ରିଲରେ, ପୁଣି 2 ସେକେଣ୍ଡ ଗ୍ୟାପ୍ ନେବେ, ପୁଣି 4 କାଉଣ୍ଟରେ ନିଶ୍ୱାସ ନେବେ, ହୋଲ୍ଡ କରିବେ 16 କାଉଣ୍ଟ, ପୁଣି 8ରେ ଛାଡ଼ିବେ। ଏବଂ 4 16 8ରେ ଯେତେବେଳେ ଆପଣ କମ୍ଫର୍ଟେବୁଲ୍ ହେଇଯିବେ, you can multiply 2, ଅର୍ଥାତ୍ 8 32 16। So this is inhale future without any expectation, hold the present and exhale the past without any regret. So ପ୍ରାଣାୟାମ ଆମେ ସବୁଦିନ କରିବା। ଏବଂ ଏଇଟା ଗୋଟେ ଦେଖିଥିବେ, Yogic Management of Common Disease, ଏବଂ ଆକୁ ଜଣେ ଡକ୍ଟର ଲେଖିଛନ୍ତି, ଜଣେ MBBS plus MD doctor ଏବଂ ଜଣେ ସନ୍ନ୍ୟାସୀ ମଧ୍ୟ। ଏବଂ he is an Australia physician, Australian citizen. ଇଏ ଜଣେ ଅଷ୍ଟ୍ରେଲିଆର ଜଣେ ନାଗରିକ, ଜଣେ ଡାକ୍ତର ଥିଲେ। ସେ ଭାରତକୁ ଆସିକି ଯୋଗ ବିଷୟରେ ରିସର୍ଚ୍ଚ କଲେ। ରିସର୍ଚ୍ଚ କଲା ପରେ ସେ ଏଇ ବହି ଲେଖିଛନ୍ତି ଏବଂ ଆମେ ତାକୁ ପଢ଼ୁଛୁ। ଏବଂ ସେଇଟା ଏଭିଡେନ୍ସ ବେସ୍ଡ ରିସର୍ଚ୍ଚ କରିକି ସେଇଟାକୁ ଲେଖିଛନ୍ତି ଏବଂ ସେ ଯୋଗ ମାଧ୍ୟମରେ ସବୁ ରୋଗ ଭଲ ହେଇପାରିବ ବୋଲି ସେ କ୍ଲେମ୍ ମଧ୍ୟ କରିଛନ୍ତି। ଏବଂ ତାଙ୍କର ଯେଉଁ ଯୋଗ ପବ୍ଲିକେସନ ଟ୍ରଷ୍ଟ, ମୁଙ୍ଗେର, ବିହାରରେ ତାଙ୍କର ଟ୍ରଷ୍ଟ ଅଛି, ଯେଉଁଟା କାମ କରୁଛି। ସୋ ଟାଇପ୍ 2 ଡାଇବେଟିସ୍ରେ ଯୋଗ ଆପଣଙ୍କର ବହୁତ ହେଲ୍ପଫୁଲ୍ ଏବଂ ଏଥିରେ ଯୋଗରେ ସୁଗର କଣ୍ଟ୍ରୋଲ ହୁଏ, ଏଥିରେ ରିସର୍ଚ୍ଚ ହେଇଛି। ଏବଂ ବିଭିନ୍ନ ପ୍ରକାର ଆସନ ଯଦି ଅଛି, ଏବଂ ଏଇ ଯେଉଁ ଆସନ, ଏଇଟା ଆମର ଶିରୋଦକର ମ୍ୟାନେଜମେଣ୍ଟ ଅଫ୍ ଡାଇବେଟିସ୍, ଯେଉଁଟାକି ଆଲୋପାଥିକ ବହି, ଏ allopathic text book of diabetes ଏଟା। ଏବଂ ଏଥିରେ ଦେଖନ୍ତୁ, ସବୁ ଆସନ ଗୁଡ଼ା ଅଲରେଡ଼ି ସେମାନେ ମଧ୍ୟ ଏଭିଡେନ୍ସ ବେସ୍ଡ ମାନିଛନ୍ତି ଯେ ଏଇ ଆସନରେ ଆମର ସୁଗର କଣ୍ଟ୍ରୋଲ ଆସୁଛି। ହଳାସନ, ଶୀର୍ଷାସନ, ବାଲାସନ, ପଶ୍ଚିମୋତ୍ତାସନ, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ, ମଣ୍ଡୁକାସନ, ସର୍ବାଙ୍ଗାସନ। ସୋ ଏଇଗୁଡ଼ା କିଛି କିଛି ଆମେ କଭର କରୁଛୁ ଏବଂ ଅନ୍ୟ ଆସନରେ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ଆସିବ। ଏଗୁଡ଼ା ବେସିକାଲି ଏଇଟା ଟେକ୍ସଟ ବୁକ୍ରେ ଦେଇଛି। ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ, ଯେଉଁଟା ନାଡ଼ି ଶୋଧନ ପ୍ରାଣାୟାମ ବା ଅନୁଲୋମ ବିଲୋମ ପ୍ରାଣାୟାମରେ ମଧ୍ୟ ଆପଣଙ୍କର ବଡ଼ିର ବାଲାନ୍ସ ଆସିବ, ଏୟାରରେ ବାଲାନ୍ସ ଆସିବ। So emphasis of the yoga in the management of the diabetes. So yoga for diabetes ଯେଉଁଟା ଆମର କ୍ୟାମ୍ପେନିଂ ହେଉଛି, ଯେମିତି ଯୋଗ ଫର୍ ଡାଇବେଟିସ୍, ସେମିତି yoga in the management of the diabetes, ଏଇଟା ଅଲରେଡ଼ି ରିସର୍ଚ୍ଚ ହେଇଛି ଏବଂ ଏ ରିସର୍ଚ୍ଚ ହେଇକି ଏ ରେଜଲ୍ଟ ସବୁ ଆସିଛି ଏବଂ ଦେଖାଯାଇଛି ଯେ ଏକ୍ସରସାଇଜ ଆପଣଙ୍କର ସୁଗର କଣ୍ଟ୍ରୋଲରେ ହେଲ୍ପ କରୁଛି। So each morning you are born again. What you do today is what matters most. So you don't have to be great to start, but you have to start to be great. So thank you. ଆପଣମାନେ ଯୋଗ ସେସନ୍ ଜଏନ୍ କରନ୍ତୁ, ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କରିକି definitely will get the result. So stop, ମୁଁ ସେୟାର କରୁଛି। ଯଦି କାହାର କିଛି any doubt, you can ask, otherwise will go for meditation. Will go for the meditation.